ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ଆପଣ ଏହା ସବୁବେଳେ ଶୁଣିଥିବେ କି ସକାଳ ସମୟରେ ଉଷୁମ ପାଣି ପିଇଲେ ବହୁତ ଫାଇଦା ମିଳେ। ପ୍ରତ୍ୟେକ ଦିନ ସକାଳୁ ଯଦି ସବୁଦିନ ଆପଣ ଉଷୁମ ପାଣି ପିଇବେ, ତେବେ ଆପଣଙ୍କ ଦେହର ସବୁ ପ୍ରକାର ଅପରିଷ୍କାର ସଫା ହୋଇଯାଏ। ସେହିପରି ଗୁଜୁରାତିର ମଧ୍ୟ ବହୁତ ଫାଇଦା ଅଛି। ପୁରୁଷ ପାଇଁ ଗୋଟିଏ କଥା କୁହାଯାଇଛି, ଯଦି ସବୁଦିନ ଗୋଟିଏ ଗୁଜୁରାତି ଖାଇ କ୍ଷୀର ପିଅନ୍ତି, ତେବେ ପୁରୁଷମାନଙ୍କର ବୀର୍ଯ୍ୟ ଗାଢ଼ା ହୋଇଯାଏ। ଯଦି ଆପଣଙ୍କର ବ୍ରଣ ହେଉଥାଏ କିମ୍ବା ଆପଣଙ୍କର ବାଳ ଯଦି ବହୁମାତ୍ରାରେ ଝଡ଼ୁଥାଏ, ତାହେଲେ ଯଦି ଆପଣ ଗୁଜୁରାତି ଖାଇ ପାଣି ପିଇବେ, ତାହେଲେ ଆପଣଙ୍କୁ ବହୁତ ଫାଇଦା ମିଳିବ। ଖାଇବାର 1 ଘଣ୍ଟା 50 ମିନିଟ୍ ପରେ ପାଣି ପିଇବା ଆବଶ୍ୟକ। ପେଟ ଯଦି ଆପଣଙ୍କର ସବୁବେଳେ ଗରମ ରୁହେ, ତାହେଲେ ଆପଣଙ୍କର ବାଳ ଆପେ ଆପେ ଝଡ଼ିବାକୁ ଲାଗେ। ନିଦ ଯଦି ନ ଆସିବାର ବେମାର ଥାଏ ଆପଣଙ୍କୁ, ତାହେଲେ ଗୋଟେ ଗୁଜୁରାତି ଖାଇ ଗୋଟେ ଗ୍ଲାସ ଉଷୁମ ପାଣି ପିଇବା ଆବଶ୍ୟକ। ତେବେ ଯାଇ ଆପଣଙ୍କ ପେଟର ଗରମ ଭଲ ହୋଇଯିବ। ତେବେ ଚାଲନ୍ତୁ ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା। ବିଷୟବସ୍ତୁଟି ହେଲା, ପ୍ରତ୍ୟେକ ଦିନ ଶୋଇବା ଆଗରୁ ଗୋଟିଏ ଗୁଜୁରାତି ଖାଆନ୍ତୁ, ତାପରେ ଦେଖନ୍ତୁ ଗୁଜୁରାତି କମାଲ। ପାଚନତନ୍ତ୍ର ମଜବୁତ କରେ। ଗୁଜୁରାତି ଖାଇବା ଦ୍ୱାରା ଗଳା ଏବଂ ପେଟରେ ହେଉଥିବା ଜ୍ୱଳନ ବି କମ୍ ହୋଇଯାଏ। ସାଥିରେ ପେଟରେ ହେଉଥିବା କଷ୍ଟ ବି ଦୂର ହୋଇଯାଏ। ଗୁଜୁରାତିରୁ ଗ୍ୟାସ୍ ଏସିଡିଟି ଦୂର ହୁଏ। ଥଣ୍ଡା କାଶ ଯୋଗୁଁ ହେଉଥିବା ଗଳାର କଷ୍ଟ ଦୂର କରେ। ଥଣ୍ଡା ଯୋଗୁଁ କେତେକ ସମୟରେ ଗଳାରେ କଷ୍ଟ ହୁଏ। ଏହାକୁ ଭଲ କରିବା ପାଇଁ ସବୁଠାରୁ ସହଜ ଉପାୟ ହେଲା ଗୁଜୁରାତି। ସକାଳୁ ଖାଲି ପେଟରେ ଏବଂ ରାତିରେ ଶୋଇବା ଆଗରୁ ଗୋଟିଏରୁ ଦୁଇଟି ଗୁଜୁରାତି ଚୋବାନ୍ତୁ, ତାପରେ ଉଷୁମ ପାଣି ପିଅନ୍ତୁ। ଗଳାକୁ ବହୁତ କମ୍ ସମୟରେ ଆରାମ ମିଳିବ। ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରେ। ଗୁଜୁରାତିରେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବାର କ୍ଷମତା ଅଛି। ଏଥିରେ ପୋଟାସିୟମ ଏବଂ ଫାଇବର ଥାଏ, ଯାହା ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରେ। ବ୍ଲଡ଼ ପ୍ରେସର ରୋଗୀଙ୍କୁ ଖାଇବା ପରେ ଗୁଜୁରାତି ଖାଇବା ଆବଶ୍ୟକ। ମୁଣ୍ଡକୁ ମଜବୁତ କରେ। ମୁଣ୍ଡକୁ ମଜବୁତ କରାଇବାରେ, ଆଖିର ଆଲୋକ ବଢ଼ାଇବାରେ ଏବଂ ସ୍ମରଣ ଶକ୍ତି ବଢ଼ାଇବାରେ ଗୁଜୁରାତି ବହୁତ ସହାୟତା କରେ। ଗୁଜୁରାତିର ମଞ୍ଜିକୁ 2-3ଟି ପିସ୍ତା ସହିତ 2-3 ଚାମଚ କ୍ଷୀର ସହ ଗୁଣ୍ଡ କରି ନିଅନ୍ତୁ ଏବଂ ଗୋଟେ ଗ୍ଲାସ୍ କ୍ଷୀର ସହ ଏହାକୁ ମିଶାନ୍ତୁ। ତାପରେ କ୍ଷୀର ଅଧା ଗ୍ଲାସ୍ ହେବା ପର୍ଯ୍ୟନ୍ତ ଫୁଟାନ୍ତୁ। ତାପରେ ଏହା ସହ ମିଶ୍ରି ମିଶାନ୍ତୁ ଏବଂ ଖାଆନ୍ତୁ। ଏହା ପିଲାମାନଙ୍କ ପାଇଁ ବହୁତ ଉପକାରୀ ଅଟେ। ଟେନସନରୁ ମୁକ୍ତ କରେ। ଯଦି ଆପଣ କିଛି କଥାକୁ ନେଇ ଟେନସନ୍ ଅଛନ୍ତି ବା ବିନା କିଛି କଥା ନଥାଇ ଆପଣ ଏକୁଟିଆପଣ ହୃଦୟଙ୍ଗମ କରୁଛନ୍ତି, ତେବେ ସବୁବେଳେ ଏହା ହେବା ଦ୍ୱାରା ଆପଣ ଡିପ୍ରେସନର ଶିକାର ହୋଇଯିବେ। ଟେନସନ୍ ଫ୍ରି ରହିବାରେ ଗୁଜୁରାତି ବହୁ ଲାଭଦାୟକ ଅଟେ। ଗୁଜୁରାତି ଚୋବାଇବା ଦ୍ୱାରା ବା ଗୁଜୁରାତି ଯୁକ୍ତ ଚା ପିଇବା ଦ୍ୱାରା ହରମୋନ୍ ତୁରନ୍ତ ବଦଳିଯାଏ ଏବଂ ଆପଣଙ୍କ ଟେନସନ୍ ପଳେଇଯାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ପ୍ରତ୍ୟେକ ଦିନ ଶୋଇବା ଆଗରୁ ଗୋଟିଏ ଗୁଜୁରାତି ଖାଆନ୍ତୁ, ତାପରେ ଦେଖନ୍ତୁ ଗୁଜୁରାତି କମାଲ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।